आज ही डाउनलोड करें और अपने पसंदीदा शोज का आनंद लें।
ତମ ଭଉଣୀ ପା ମନାରେ ଦୋଷ ଦଉଥିଲେ ମୁଁ ତାଙ୍କ ମୋବାଇଲଟା ଚୋରି କରିଦେଇଛି ବୋଲି, ସେ ମୋବାଇଲରେ ପ୍ରିନ୍ସ ବିରୁଦ୍ଧରେ ଭିଡିଓ ଅଛି ବୋଲି। କହୁନ, କୁହ, ତମ ଭଉଣୀ ଏବେ କଣ ପାଇଁ ଚୁପ୍ ହେଇକି ଛିଡା ହେଇଛନ୍ତି? କୁହ ତାଙ୍କୁ।
ଏତେ ବ୍ୟସ୍ତ ହେଇ ପଡ଼ିବା କିଛି ବି ଦରକାର ନୁହଁ ବାବୁ। ଏବେ ଯେମିତି ରଘୁ ବସ୍ତିର ନମ୍ବର ପଡ଼ିଛି, ଠିକ୍ ସେମିତି ପ୍ରିନ୍ସ ଭାଇଙ୍କର ବି ନମ୍ବର ପଡ଼ିବ।
ବାସ୍, ବହୁତ ହେଇଗଲା। ଆମେ ତତେ ଆଉ ଏ ଝମେଲା ଭିତରେ ଫସିବାକୁ ଦବୁନି। ତୋର ମୋବାଇଲ ଦରକାର ଥିଲା, ସେ ଭିଡିଓ ପାଇବା ଦରକାର ଥିଲା, ପାଇଗଲୁ। ଏବେ ଚୁପଚାପ ଘର ଭିତରେ ବସ।
ଅଚ୍ୟୁତ ବୋଉ ଠିକ କହୁଛି।
ପୋଲିସ ପାଖକୁ ଆମେ ଏମିତି ଯାଇପାରିବୁନି।
କ'ଣ ପାଇଁ? ଯଦି ତମେ ଜାଣିଥିଲ ଯେ ପୋଲିସ ସେ ମୋବାଇଲ ଆଉ ସେ ଭିଡିଓ ପାଇସାରିଲା ପରେ ତମକୁ ସାହାଯ୍ୟ କରିବ ନାହିଁ ବୋଲି, ତାହେଲେ କ'ଣ ପାଇଁ ମୋ ଅଚୁକୁ ସେ ଝାମେଲା ଭିତରେ ପୁରଉଥିଲ? ସେ ମୋବାଇଲ ଫେରେଇ ଆଣିଲା ପରେ କ'ଣ ତମକୁ ଲାଭ ମିଳିଲା?
ଆମେ ସେ ରଘୁ ବସ୍ତିଆକୁ ଏମିତି ତ ଛାଡ଼ି ପାରିବୁନି ନା ବାପା।
ଆମେ ନୁହଁ, ତମେ। ଏଇଟା କେବଳ ଏବେ ତମର ମାମଲା, ଏଥିରେ ଅଚୁର ସମ୍ପର୍କ ନାହିଁ। ତେଣୁ ଅଚୁ କୁଆଡ଼େ ବି ଯିବନି।
ନା ବୋଉ, ରଘୁ ବସ୍ତିଆକୁ ପ୍ରଥମେ ଏସବୁରେ ମୁଁ ଆଣିଥିଲି। ଏବେ ତ ପରିସ୍ଥିତି ଆହୁରି ବି ଖରାପ ହେଇଯାଇଛି। ଏବେ ଯଦି ଆମେ ଚୁପ୍ ରହିଯିବୁ, ତାହେଲେ ବି ସେ ଆମକୁ ଛାଡ଼ିବନି। ଏବେ ବଞ୍ଚିବାର କେବଳ ଗୋଟିଏ ରାସ୍ତା ଅଛି, ସେଇଟା ହେଉଛି ରଘୁ ବସ୍ତିଆ କିଛି ବି କରିବା ପୂର୍ବରୁ ଆମକୁ ତାକୁ ଆରେଷ୍ଟ କରିବାକୁ ପଡ଼ିବ।
ଯଦି ପୋଲିସ ତମ ସାଙ୍ଗରେ ନାହାନ୍ତି, ତମେ ତାହେଲେ ସେ ରଘୁ ବସ୍ତିଆକୁ ଆରେଷ୍ଟ କେମିତି କରିବ?
ରବି ଭାଇ କ'ଣ କିଛି କରିପାରିବେନି?
ଏବେ କଥାଟା ଏତେ ଆଗକୁ ବଢ଼ିଗଲାଣି ଯେ ମୁଁ ବି କିଛି କରିପାରିବି। ଖାଲି ଏତିକି କରିପାରିବି, ତମ ସାଙ୍ଗରେ ପୋଲିସ ଷ୍ଟେସନକୁ ଯାଇପାରିବି ଆଉ କଥାବାର୍ତ୍ତା ହେଇପାରିବି। ମୋତେ ଲାଗୁଛି ଏଥିରୁ କିଛି ବି ଫାଇଦା ହେବନି।
ଆଚ୍ଛା ରବି, ମୁଁ ଗୋଟେ କଥା ଭାବୁଛି, ଯଦି ଆମେ ସାଇ ଲୋକଙ୍କୁ ଏକାଠି କରି ପୋଲିସ ଉପରେ ଚାପ ପକାଇବା, ତାହେଲେ ପୋଲିସ ରଘୁ ବସ୍ତିଆକୁ ଆରେଷ୍ଟ କରିବ ନା?
ମଉସା, ତମେ କଥାଟାକୁ ଯେତିକି ସହଜ ଭାବୁଛ, କଥାଟା ସେତିକି ସହଜ। ସିଏ ହେଉଛି ରଘୁ ବସ୍ତି। ପୋଲିସ ମାନେ ବି ତାକୁ ଡରନ୍ତି ଆଉ ତମ ସାହିର କିଛି ଲୋକ ବି ତାକୁ ସପୋର୍ଟ କରନ୍ତି। ଆମେ ଯଦି ପୋଲିସକୁ ପ୍ରେସର କରିବା ରଘୁ ବସ୍ତିଆକୁ ଆରେଷ୍ଟ କରିବା ପାଇଁ, କିଛି ବି ଲାଭ ହେବନି। ପ୍ରମାଣ ପାଇଁ ସେ ଭାଉଜଙ୍କ ପାଖରୁ ସେ ଭିଡ଼ିଓକୁ ନେଇ କୋର୍ଟରେ ପ୍ରେଜେଣ୍ଟ କରିବ। ତାପରେ ରଘୁ ବସ୍ତିଆ କଥାରେ ପଡ଼ିକି ସେ ଭିଡ଼ିଓକୁ ଡିଲେଟ୍ ବି କରିଦେବ। ତାପରେ ଆମେ କ'ଣ କରିବା?
ହଁ, କିଛି ଅସମ୍ଭବ ନୁହଁ।
ତାହେଲେ କ'ଣ ସେ ରଘୁ ବସ୍ତିଆ ଦେବୁର ଗ୍ୟାରେଜକୁ ଜାଳିଦେବ, ବୋଉକୁ ନିଆଁ ଭିତରେ ଠେଲି ଦେଇ ବଞ୍ଚିଯିବ? ଆମେ ସବୁ ଚୁପଚାପ ହେଇଯିବା, କିଛି କହିବାନି?
ମିଡ଼ିଆ ଆଉ ଲୋକମାନଙ୍କ ସାମ୍ନାକୁ ଏସବୁ ନ ଆସିବା ଦରକାର।
ଗୋଟେ ରାସ୍ତା ଅଛି, କାମ ହେଇଯିବ। ରଘୁ ବସ୍ତିଆର ମିଡିଆକୁ ବହୁତ ଡର। ଯଦି ଆମେ
ହଁ, ଠିକ୍ କହିଛ। ଭିଡ଼ିଓଟାକୁ ପୋଲିସକୁ ଦେବା ଆଗରୁ ଭାଇରାଲ କରିଦେବା ଆଉ ତାପରେ ପୋଲିସ ତାକୁ ଆରେଷ୍ଟ କରିବା ପାଇଁ ମନା ବି କରିପାରିବନି।
ସେଇଟା ବି ଏତେ ସହଜ ନୁହଁ। ତମେ ଆଜି ସେ ଭିଡ଼ିଓକୁ ଅପଲୋଡ଼ କରିବ ଆଉ ରଘୁ ବସ୍ତିଆ ସେ ଭିଡ଼ିଓକୁ ରିପୋର୍ଟ ମାରିବ ଆଉ ଭିଡ଼ିଓ ବି ବ୍ଲକ୍ ହେଇଯିବ। ତାପରେ ତମେ କ'ଣ କରିବ? ଆମକୁ ଅଲଗା କିଛି ଚିନ୍ତା କରିବାକୁ, ଯାହା ଉପରକୁ ରଘୁ ବସ୍ତିଆ ଆଉ ଚିନ୍ତା କରିପାରିବ।
ତାହେଲେ ଏମିତି କ'ଣ ହେଇପାରିବ ଯାହା କରିବାକୁ ରଘୁ ବସ୍ତିଆ ବି ଆମକୁ ଅଟକେଇ ପାରିବନି?